ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଛି ଅତ୍ୟନ୍ତ ବଡ଼ ଖୁସି ଖବର। ଏଥିରେ ଦରମା ବୃଦ୍ଧି, ସ୍ଥାୟୀକରଣ, ନୂଆ ନିୟମ ନେଇ ରହିଛି ଅନେକ ବଡ଼ ସୂଚନା। ଆପଣ ଯଦି ଆଉଟସୋର୍ସିଂ କର୍ମଚାରୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନେ ବର୍ଷ ବର୍ଷ ଧରି ନିଜର କଠିନ ପରିଶ୍ରମ ଯୋଗାଉଥିଲେ ମଧ୍ୟ ତାଙ୍କୁ ମିଳୁନଥିଲା ସମ୍ମାନିତ ଦରମା, ନା କି ମିଳୁଥିଲା ସ୍ଥାୟୀ ନିଯୁକ୍ତି। ଯାହା ଦେଖି ବର୍ତ୍ତମାନ ରାଜ୍ୟ ସରକାର ଏନେଇ ଲାଗିଥିବା ବିଭିନ୍ନ ଶ୍ରମିକ ସଂଗଠନମାନେ ଏକ ନୂଆ ଧାରା ଆରମ୍ଭ କରିଛନ୍ତି। ଏହା ଅନୁସାରେ ଆସିଛି ବିଭିନ୍ନ ବିଭାଗରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ଓ ସ୍ଥାୟୀକରଣ ଦେଇ ବୃହତ ସୁବିଧା ଦେବା ପ୍ରସ୍ତାବ। ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ଶ୍ରମ ବିଭାଗ ସମିତି ବୈଠକରେ ରାଜ୍ୟ ସରକାରଙ୍କ ଉପସ୍ଥାପନା ଅନୁଯାୟୀ କୁହାଯାଇଛି ଯେ ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କ ବିଭାଗରେ ନିୟୋଜିତ ଅଛନ୍ତି, ତାଙ୍କୁ ଅବସର ପୂର୍ବରୁ ସ୍ଥାୟୀ କରାଯିବ। ସେଥିପାଇଁ ଏକ ନୂଆ ଅନୁସନ୍ଧାନ ତଥ୍ୟ ତିଆରି କରାଯାଉଛି, ଆଉ ସେହି ଆଧାରରେ ବ୍ୟବସ୍ଥା ମଧ୍ୟ ନିଆଯିବ। ଏହା ବ୍ୟତୀତ ଆଉଟସୋର୍ସିଂ ଦରମା ବୃଦ୍ଧି ଉପରେ କହିବାକୁ ଗଲେ, ଗତ 10 ବର୍ଷରେ ବେଶ କମ ବୃଦ୍ଧି ହୋଇଥିବା ଦେଖାଯାଉଛି। ବର୍ତ୍ତମାନ ଏହାକୁ ବଢ଼ାଇ ମାସିକ ଦରମାରେ ଅତି କମରେ 20% ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବା ସହ ମନୋବଳ ବୃଦ୍ଧି ହେବ। ଏହି ନୂଆ ବ୍ୟବସ୍ଥା ରୂପାୟନ ପାଇଁ ବିଭିନ୍ନ ଜିଲ୍ଲା ଏବଂ ବିଭାଗ ହେଉଛି ପାଇଲଟ ପ୍ରକଳ୍ପ ଭାବରେ ଚିହ୍ନଟ। ଏବେ ଏଠାରୁ ଲଭିଥିବା ଅନୁଭବ ଆଧାରରେ ସମ୍ପୂର୍ଣ୍ଣ ରାଜ୍ୟରେ ଏହାକୁ ଅନୁଷ୍ଠାନ କରାଯିବ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ନିୟମିତ ଭାବେ ଚାକିରି ପାଉଥିବା ସେମାନଙ୍କ ଯେପରି ଭିତରୁ ବିତରଣ, ଅବକାଶ ଅଧିକାର, ଇଏଫ୍, ଇଏସ୍ଆଇ, ଔଷଧ ସୁବିଧା, ଏହା ବି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମିଳିବା ଦିଗରେ ଉପକ୍ରମ ଚାଲିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି ନେଇଯାଇଛନ୍ତି। ଅତି ଶୀଘ୍ର ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଏବଂ ଦର୍ଶକ ବନ୍ଧୁ, ଏହିପରି ଭାବେ ରାଜ୍ୟ ସରକାର ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣି ଚାଲିଛନ୍ତି, ଯାହାକି ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀକରଣ, ଦରମା ବୃଦ୍ଧି ପାଇଁ ବେଶ ଉପଯୋଗୀ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।